2 ଘଣ୍ଟା ବସିକି ମତେ ପୁରା ଘିସ୍ ଘାସ୍ ଘିସ୍ ଘାସ୍ ଘିସ୍ କଣ ସବୁ ଅସ୍ତ୍ର ଫସ୍ତ୍ର ସବୁ ମାରି ମୁରି ଅଲଗା ପ୍ରକାର ଜିନିଷ କରିଦେଲା। ହେଲା ପ୍ରଡକ୍ଟଟା, ମୁଁ ପୁରା ଗୋରା ହେଇଗଲି। କହୁଛି 350 ଟଙ୍କା। ମୁଁ କହିଲି, କହିଥିଲି ଚୁଟି କାଟିବାକୁ 100 ଟଙ୍କା, ସ୍କ୍ରବ୍ କରିବାକୁ 50 ଟଙ୍କା। ତା ହାର୍ଡଲି ତୁ ଏତେ ଯୋଉ କଷ୍ଟ କଲୁ, ମୋ ମନ ମାନେ ଛାତିକୁ ଟିକେ ମାନେ ବିବେକ ଦୃଷ୍ଟିରୁ ମୁଁ କହିଲି 200 ଟଙ୍କାରୁ ଅଧିକା ଦେବିନି, 200 ଟଙ୍କା। ଗାଇସ୍, କାଟାସ୍ତୁ କାଟାସ୍ତୁ। ଚୁଚୁନ୍ଦ୍ରା କୋଉଠୁ ପଶିଲା, ମାନେ ଖଟ ଡ୍ର ଭିତରେ ବି କେମିତି କୋଉଠି ପଶିକି କେମିତି ହଗିଛି, ପୁରା ଅସନା ଅଛି, ଛି। ଯେହେତୁ ସୋମବାର, ଭାଇ ଇଆଡ଼େ ନିୟମ ବାହାରିଗଲା କି ପୁରୀ ଆଳୁଦମ ହବ, ସେଥିପାଇଁ ମୋ ମନ ଟିକେ ପୁରୀ। So guys, good morning, welcome to new vlog. ପୁଣି ଆଜି ଗୋଟେ ଫ୍ରେଶ ବ୍ଲଗ୍ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଲାଣି ସକାଳ 7ଟା ହେଇଯିବ। ଆପଣମାନେ ଶୋଇଥିବେ, କିନ୍ତୁ ମୁଁ ଭାଇ 5:30 ଭୋରୁ ଉଠିଲିଣି। ଉଠିକି ଏଡିଟିଂ କରୁଥିଲି। ଏଡିଟିଂ କରିକି ଅପଲୋଡ଼ ବି ଅପଲୋଡ଼ ଲଗେଇଛି। ଅପଲୋଡ଼ ଲଗେଇ ଅପଲୋଡ଼ ହେଇସାରିଲେ ତାପରେ ଆପଣଙ୍କୁ ଆପଣମାନେ ଭିଡ଼ିଓ ପଳେଇ ଆସିବ, ଆପଣ ଦେଖିବାକୁ ପାଇବେ। ଆପଣମାନେ କ'ଣ କରୁଛନ୍ତି? ଆଜି ହେଉଛି କୋଉ ବାର? ସୋମବାର। ସୋମବାର ମାନେ ଆଜି ହେଉଛି ଶ୍ରାବଣ ମାସର କ'ଣ ପ୍ରଥମ ସୋମବାର। ମୋ ମା କହି ଯାଇଥିଲା, କହିଥିଲା ସକାଳୁ ଉଠିଲା ବେଳକୁ ଘର ଫର ପୋଛିକି ପୁରା ଧୂଆଁ କରିଦବ, ହେଲା। ସେଥିପାଇଁ ଗୁଗୁ ମାମି ତାଙ୍କର ଶୋଇକି ଉଠିଗଲେଣି। ଆଜ୍ଞା ସବୁ ଓଳାଓଳି କାମ ଚଲେଇଛନ୍ତି। ଭାବି ସେପଟେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ମୋ ମୁହଁଟାକୁ ଅବିକା ଦେଖିଲେ, ଫାର୍ଷ୍ଟ ଟାଇମ୍ ଦେଖିଲେ, ତାହେଲେ ନିଶ୍ଚୟ ତ ସବସ୍କ୍ରାଇବ ତ ବାଧ୍ୟତାମୂଳକ ଆପଣଙ୍କ ପାଇଁ। ନହେଲେ ମୁଁ ରାଣ ଫାଣ ଭାଇ ପକେଇଦେବି। ମୋର ଭାଇ କଥା କହିବା ଜାଣିନାହାନ୍ତି, ହେଲା ଆପଣ ଗଦାରି କରିବାକୁ ବାଧ୍ୟ। ଆଉ ଏବେ ତ ସକାଳ 7ଟା ହେଇଛି, ମୁଁ ତ ଦୋକାନ ଯିବାର ବି ଅଛି। ଟିକେ ଚୁଟି ବଡ଼ ହେଇଛି। ହଁ, ଆଉ ଗୋଟେ କଥା କହିବାକୁ ମାନେ ଆଜି ହେଉଛି ସୋମବାର, କାଲି ହେଉଛି ମଙ୍ଗଳବାର। ମାନେ ଆ ପରଠୁ ଯୋଉ ବ୍ଲଗ ସବୁ ଆସିବ, ସେ ସବୁ ବାଲେଶ୍ୱରରୁ ଆସିବ, ହେଲା। ଘୁରତେ ପଳେଇବା ବ୍ଲଗ ସବୁ ଆସିବ। କାହିଁକି କହିଲେ, ମୋ ଯେହେତୁ ଗୁଗୁ ମମିର ତା ମାଉସୀ ଝିଅର ବାହାଘର, ମାନେ ମୋ ଶାଳୀର ବାହାଘର, ସେଥିପାଇଁ ଆମେ ଯିବୁ ବାଲେଶ୍ୱର। ସେଠି ବାଲେଶ୍ୱରରେ ବ୍ଲଗ ଆସିବ। ଆଉ ବାଲେଶ୍ୱର ବ୍ଲଗ ଆସିବା ପରେ କଟକ ବ୍ଲଗଟା ଆଗେ ଦେଖି ଦିଅନ୍ତୁ, ତାପରେ ବାଲେଶ୍ୱର ବ୍ଲଗ ଦେଖିବେ। ଏବେ ଜଲ୍ଦି ଜଲ୍ଦି ଚାଲନ୍ତୁ, ଫୁଲ ତୋଳିଦେବା, କାହିଁକିନା ଫୁଲ ଏମାନେ ପୂଜା ପୂଜା କରିବେ। ମୁଁ ଗାଧେଇ ପାଧେଇ ଦୋକାନ ଯିବି, ଚୁଟି ବି କାଟିବାର ଅଛି କି ସ୍ମାର୍ଟ। ଏତେ ଦୂର ଯିବି, ଟିକେ ସ୍ମାର୍ଟ, ବାହାଘର ଅଛି ପୁଣି ସ୍ମାର୍ଟ ତ ଦେଖାଯିବା ଦରକାର ନା, ପୁଣି ଲୋକ ପସନ୍ଦ କେମିତି କରିବେ? ସେଥିପାଇଁ ଜଲ୍ଦି ଜଲ୍ଦି ଯିବା। ଚୁଟି ଫୁଟି ବି ଟିକେ କାଟାକାଟି କରିବାର ଅଛି। କେତେବେଳେ କାଟିବି ଭାବି, ମାନେ ଦୋକାନ ଯିବି, ଦୋକାନରୁ ଆସିଲେ କାଟିବି କି କ'ଣ କରିବି, ସେଟା ମୁଁ ଡିସାଇଡ୍ କରିସାରିଲେ ଆପଣଙ୍କୁ ଜଣେଇବି। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଫୁଲ ତୋଳିଦେବା, ନହେଲେ ଫୁଲ ଶଳା ଚୋର ଶଳା ଚୋରି କରିନେବ ଫୁଲ। ଚାଲନ୍ତୁ ଜଲ୍ଦି, ଫୁଲ ଗୁରା ଶଳା ଗାୟବ ହେଇଯାଉଛି, କିଛି ଫୁଲ ରହୁନି ଆମର, ସବୁ ଫୁଲ ଗାୟବ ହେଇଯାଉଛି। ଟିକେ ଡେରି କରିଦେଲା ଗାୟବ। ଏବେ ତ ନଥିବ ମତେ କାଇଁ ଲାଗୁଛି। ଚାଲନ୍ତୁ ଦେଖିବା, ଫୁଲ ନେଇ ଆସିବା କି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଭାଇ ତାର ଉଠିକି ସକାଳୁ ସକାଳୁ କାମକୁ ପଳେଇଲାଣି କେତେ ଭୋରୁ। ସିଏ ତ ଭାଇ ତାର ଗଭର୍ଣ୍ଣମେଣ୍ଟ କାମ, ସେ କେତେବେଳେ କ'ଣ କଟିଯାଉଛି। ଭାବି ତାଙ୍କର ସବୁ ଓଳା ଓଳି କରିକି ପୁରା ଚିକଣ ଚାକଣ କରିଦେଇଛନ୍ତି। ସୋ ଗାଇସ୍, ବାହାରକୁ ଆସିଯାଇଛି, ଦେଖନ୍ତୁ ଆଉ ଅଛି କିଛି ନାହିଁ, ଦି ଚାରିଟା ଅଛି ମାତ୍ର। ଦେଖିଲେ ତ, ଫୁଲ ଆଉ ଅଛି ଯେ ମୁଁ ଖାଇବି। ଏ ଫୁଲ କ'ଣ ଖାଆନ୍ତି ନା କ'ଣ? ଫୁଲ ପୂଜା କରନ୍ତି। ହେଲା ଗୁଡୁ, ତୋ ମୁଣ୍ଡ ସକାଳୁ ସକାଳୁ ପାଗଳ ହେଇଯାଇଛି ନା ତୋ ମୁଣ୍ଡ ବୁଲେଇକି ପଳେଇ ଯାଇଛି? ହେଲା, ଫୁଲ ଗାୟବ ହେଇଗଲାଣି। ଆଉ ଦି ଚାରିଟା ମନ୍ଦାର ଫୁଲ ଅଛି, ଜଲ୍ଦି ତୋଳି ଦିଏ, ନହେଲେ ସିଏ ବି କେତେବେଳେ ଗାୟବ ହେଇଯିବ, ଆମେ ଜାଣିପାରିବାନି। ତାପରେ କିଣିକି ପୂଜା, ନିଜ ଗଛରେ ଫୁଲ ଥାଇକି ବି ଆମେ କିଣିକି ପୂଜା କରିବା ବାଧ୍ୟ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଫୁଲ ତୋଳି ଦିଏ, ତାପରେ କାମ ସାରିଲେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ସୋ ଗାଇସ୍, କାଟାସ୍ତୁ କାଟାସ୍ତୁ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 10ଟା 15। ମୁଁ ସକାଳୁ ସକାଳୁ ଆପଣଙ୍କ ସହିତ ଦେଖା ହେଇଥିଲି, ତାପରେ ପଳେଇଥିଲି ଦୋକାନ। ଦୋକାନରୁ ପଳେଇ ଆଇଲିଣି ପୁଣି। ଅବିକା କ'ଣ ହେଇଛି ନା, ଆମ ଯୋଉ ଖଟ ଡ୍ର ଭିତରେ ଶଳା ଚୁଚୁନ୍ଦ୍ରା କୋଉଠି ପଶି, ମୂଷା ତ ପଶୁଥିଲେ ପଶୁଥିଲେ, ଚୁଚୁନ୍ଦ୍ରା ପଶି ଯାଇଛି। ହେଲା, ସବୁଆଡେ ହଗି ହାଗି ଯାହା ଅସନା କରିଛି ପୁରା। ମାନେ ଚୁଚୁନ୍ଦ୍ରା ଗୁହ ତ ଜାଣିଛନ୍ତି କେମିତି ଗନ୍ଧାଏ। ଗୋଟେ ସେନ ଚୁଚୁନ୍ଦ୍ରା ଏଇଠି ବାହାରେ ବୁଲୁଥିଲା, ତା ତଣ୍ଟିକୁ ଚିପି ଦେଇଥିଲି। ଆଉ ଗୋଟେ କୋଉଠି ଭିତରେ ପଶୁଥିଲା, ଯଦି ମିଳିଲା ତଣ୍ଟିକୁ ଚିପିକି କାଟାସ୍ତୁ କାଟାସ୍ତୁ କରିଦେବି ଏକାଥରକେ, ଅଲଗା ପ୍ରକାର ଜିନିଷ କରିଦେବି। ହେଲା, ଚାଲନ୍ତୁ ଦେଖିବା ଚୁଚୁନ୍ଦ୍ରା ଖୋଜିବା, ମିଶନ ଚୁଚୁନ୍ଦ୍ରା ଖୋଜା, ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଏ ଖଟ ଡ୍ର ଖୋଲି ଦେଇଛି, ଚୁଚୁନ୍ଦ୍ରା ଦେଖୁଛନ୍ତି କେମିତି ସବୁ ହଗିଛି। ମାନେ ଏତେ ହାରାମି ଚୁଚୁନ୍ଦ୍ରା କୋଉଠୁ ପଶିଲା, ମାନେ ଖଟ ଡ୍ର ଭିତରେ ବି କେମିତି କୋଉଠି ପଶିକି କେମିତି ହଗିଛି, ପୁରା ଅସନା ଅଛି, ଛି, କେମିତି ଅସନା କରିଛି, ଚାରିଆଡ଼େ ହଗିଛି ସବୁଆଡ଼େ। ମୁଁ ତା ଖୋଲି ଆଗେ ତା ମିଳୁ, ତା ତଣ୍ଟି ନ ମୋଡ଼ିଛି ଆଜି। ମାନେ ମୁଁ ଭାବିଲି ଏତିକି ହଗିଛି, ଦେଖିବେ କ'ଣ କରିଛି ଅବସ୍ଥା। ଦେଖନ୍ତୁ, ଏ ବ୍ୟାଗ ଉପରେ ଆ ଭିତରେ ଆଟାଇଜ ଅଛି, କେମିତି ଦେଖୁଛନ୍ତି କ'ଣ କରିଛି, ଚାରିଆଡ଼େ ହଗିକି କେମିତି କରିଛି। ଶଳା ମିଳିଗଲା ଯଦି ଆଜି ଯଦି ମିଳିଗଲା ତା ବୋଉରାଣ୍ଡ ସଫା। ତାହେଲେ ତଣ୍ଟି ମୋଡ଼ିବା କଥା ଭାବିଥିଲି, ଚିପିକି ଛାଡ଼ିଦେବି, ଶଳାକୁ ଜୀବନରୁ ମାରିଦେବି। ତାହେଲେ ଦେଖନ୍ତୁ ତଣ୍ଟି, ଆଜି ମର୍ଡର ବ୍ଲଗ ଦେଖିବେ। ଯଦି ମିଳିଗଲା ତାହେଲେ ତା ଶେଷ ଦିନ ହିଁ ଲେଖା ହବ, ତାର ଇତିହାସ ଶେଷ ଦିନ ଲେଖା ହବ। ଚାଲନ୍ତୁ, ଶଳା ମିଳୁ ଖାଲି ହାରାମଜାଦା।
A few moments later.
ତ ଗାଇସ୍, ମିଶନ ଅନସକ୍ସେସଫୁଲ ହେଇଗଲା। ଶଳା କୁକୁର ପଳେଇଲା। ଏଇପଟେ କଣା କରିକି ବସିଥିଲା। ଏଇପଟେ ଦେଖନ୍ତୁ, ଏଇ ସନ୍ଧିରେ ଗୋଟେ କଣା ଅଛି, ପଶିଥିଲା। ସବୁ କାଢିଦେଲୁ, ଖଟ ପୁରା ଖାଲି ହେଲା। କିନ୍ତୁ ଚୁଚୁନ୍ଦ୍ରାଟା ପାଇଲୁନି। ମୁଁ ଭାବିଲି କୁଟକୁଟରା କୁଟରା କରିଦେବି, କିନ୍ତୁ ମରିଗଲା, କୁଆଡ଼େ ପଳେଇଲା ହାରାମଜାଦା। ହଉ ଠିକ ଅଛି, କୁଆଡ଼େ ଯିବୁ? ଯାଇ ଯାଇ ଘର ଭିତରେ କୋଉଠି ପଶିଥିବୁ, ମରିବୁ ମୋ ହାତରୁ, ମରିବୁ ଦିନେ ଦିନେ ତୁ ମରିଯିବୁ ମୋ ହାତରୁ। ସୋ ଗାଇସ୍, ଦେଖନ୍ତୁ, ଆମେ କାମ କରିବା ବ୍ୟସ୍ତ, ଇଏ ଦେଖନ୍ତୁ କଣ କରିଛି, ସାର୍ଟ ଫାର୍ଟ ଓଦା କରି। କଣ ପାଇଁ ଏଠି ଆଇଥିଲୁ? ଆମେ ଓଦା କଣ କଳ ଖୋଲି ସାର୍ଟ ଓଦା ହେଇ। ଏ କଣ କହିବ ଏଇ ଛୁଆକୁ, ଆଉ କଣ କହିବି ମୁଁ, ଆଉ କିଛି କହିପାରୁନି ଆଉ। ହେଲେ ଏମିତି ବେକାର ହେଇଗଲାଣି ଏ ଛୁଆ। ଦେଖନ୍ତୁ, କଳ ଫଳ ଖୋଲି, ଟ୍ୟାପ ଖୋଲି ଓଦା ହେଇ କଣ ହେଇଛି ଅବସ୍ଥା।
शाबाश बेटा, बहुत बढ़िया।
ଲୋ ମା, କଣ?
ବୁଲି ତୁ କାଇଁ କେମିତି ହଉଛୁ? ଅଫିସ ଟାଇମ୍।
ପାଣି ସବୁ ଚାରିଆଡେ ପକେଇ କଣ ଅବସ୍ଥା କରିଛି ସିଏ। ଏଡେ ବଦମାସ ଛୁଆ ତୋର, ଦେଖେ ସବୁ ଓଦା ଫୋଦା କରି କଣ କରୁଛି।
ଚାଲନ୍ତୁ, ପୁରା ସଫା ମୁଁ କରିଦେଲି। ତଥାପି ଏଗୁଡ଼ା ସବୁ ଦାଗ ଯିବ ନାହିଁ, କ'ଣ କରିବା? ଏଠି ଏମସି।
ଏଇ ଯୋଉ କଣା କରିଛି ଶଳା ଚୁଚୁନ୍ଦ୍ରା ହାରାମଜାଦା, ସେଠି ମୁଁ କହିଲି ଏମସିଲ କିଣିକି ଆଇନି, ପୁଣି ଏମସିଲ ମାରିକି ମାରିଦେଲେ ତା ମୂଷା ଚୁଚୁନ୍ଦ୍ରା ପାଇଁ। ଦେଖୁନ, ଆମ ସବୁ କଣାରେ
ସବୁ କଣରେ ଏମସିଲ ମରା ହେଇଛି, ଦେଖନ୍ତୁ ମାରିକିନା।
ଆଉ ଗୋଟେ ଆଇଲା, ଚୁଚୁନ୍ଦ୍ରା ଆଇଲା। ଶଳା ଯାଇ ଗାଧଉଥିଲା ବାହାରେ।
ଡରିଗଲା।
ମୁହଁଟା ତ ଚୁଚୁନ୍ଦ୍ରା ଭଳିଆ କର।
ଡରିଗଲା। ଏ ମାର ଏତେ ଗୁଡ଼ା, ହଁ, ପୁରାଟା।
ପୁରାଟା ମାରିବି ନା ଆଉ।
ଗାଇସ୍, ଦେଖନ୍ତୁ, ଅବିକା 1:30 ହେଲାଣି। କୁଆଡ଼େ ଯାଇଥିଲେ? ଅବିକା ଆସୁଛନ୍ତି। କେତେବେଳକୁ ଯାଇଥିଲେ? ଯୋଉ ବାହାର କରିଥିଲି ମୁଁ, ସଜାସଜୁରି କରିଥିଲି ଖଟ ଫଟ।
ମୁଁ ଯାଇଥିଲି ଚୁଟି କାଟିବାକୁ, ଯେହେତୁ ମୋ ଶାଳୀର ବାହାଘର, ସେଥିପାଇଁ ଟିକେ ଯିବାର ଅଛି ନା, ଟିକେ ସ୍ମାର୍ଟ ତ ଦେଖାଯିବା ଦରକାର ନା, ପାଞ୍ଚ ଲୋକ ଦେଖିବେ। ମୁଁ ଟିକେ ସ୍ମାର୍ଟ ଦେଖାଯିବି। ଯାଇଥିଲି ଚୁଟି ଫୁଟି କାଟିବାକୁ, ଷ୍ଟାଇଲ ଟିକେ ଚୁଟି ଫୁଟି ବି କାଟି ଦେଇଛି। ଶଳା ମତେ କହିଲା, ଦୋକାନୀ ବାଲା କହିଲା ମତେ ପଟି ମାରିବା ପାଇଁ, କହିଲା ଟିକେ ସ୍କ୍ରବ୍ ଫ୍ରବ୍ କରିଦିଏ। ଇଏ, ମୁଁ ମୋର ଘରେ ଭାଇ ସରଞ୍ଜାମ ରଖିଛି ମୋ ସ୍ତ୍ରୀ, ମୁଁ କାହିଁ ବାହାର କରିବି? ତାପରେ ଶଳା ବାଧ୍ୟ ମତେ ଯେମିତି ଗଲା, ମୁଁ କହିଲି ହଉ ଦେ, ମାରିଦେ, 50 ଟଙ୍କା ଦେବି। ଇରେ ଭାଇ, ଯେତେବେଳେ 2 ଘଣ୍ଟା ବସିକି ମତେ ପୁରା ଘିସ୍ ଘାସ ଘିସ୍ ଘାସ ଘିସ୍ କଣ ସବୁ ଅସ୍ତ୍ର ଫସ୍ତ୍ର ସବୁ ମାରି ମୁରି ଅଲଗା ପ୍ରକାର ଜିନିଷ କରିଦେଲା। ହେଲା ପ୍ରଡକ୍ଟଟା ମୁଁ ପୁରା ଗୋରା ହେଇଗଲି ବାହାରିଲି। କିନ୍ତୁ ରେଟ୍ଟା ଶୁଣିଲା ପରେ ମାନେ 15 ମିନିଟ୍ ଖଣ୍ଡେ ବସିବାକୁ ପଡ଼ିଲା ମତେ, ମୁଣ୍ଡ ଘୁରତେ ପଳେଇଲା ପୁରା। ମତେ କହିଲା ମାତ୍ର 350 ଟଙ୍କା ଦିଅ। ଇଲୋ ବୋପା, ମୁଁ କହିଲି ମୋ ସ୍ତ୍ରୀ କେବେ ଶଳା ଝିଅ ହେଇକି ଶଳା ସିଏ ଶଳା 350 ଟଙ୍କାର ଫେସ୍ ୱାଶ ହେଇନଥିବ, କହୁଛି 350 ଟଙ୍କା। ମୁଁ କହିଲି କହିଥିଲି ଚୁଟି କାଟିବାକୁ 100 ଟଙ୍କା, ସ୍କ୍ରବ୍ କରିବାକୁ 50 ଟଙ୍କା। ତା ହାର୍ଡଲି ତୁ ଏତେ ଯୋଉ କଷ୍ଟ କଲୁ, ମୋ ମନ ମାନେ ଛାତିକୁ ଟିକେ ମାନେ ବିବେକ ଦୃଷ୍ଟିରୁ ମୁଁ କହିଲି 200 ଟଙ୍କାରୁ ଅଧିକା ଦେବିନି, 200 ଟଙ୍କା। ନା ନାଇଁ, ଯେମିତି ହେଲେ 350 ଟଙ୍କା, 300 ଟଙ୍କା। ମୁଁ କହିଲି, ମୁଁ ତ କହିନଥିଲି କରିବାକୁ ତତେ, ହେଲା, ମୁଁ ଏତେ ପଇସା କାହିଁ ଦେବି ତତେ? ହେଲା, ଏଇଟା ଯୋଉ କଲଟା ଆସିଲା, ଏଇଟା ଗୁଗୁଲି ବୋଉ, ଗୁଗୁଲି ମମି କଲ୍ କରିଛନ୍ତି। ଆଉ ସେ ଆକ୍ଚୁଆଲି କ'ଣ କହିଲି, ତାପରେ ମୁଁ ଯୁକ୍ତି ତର୍କ ହେଇ ତାପରେ 200 ଟଙ୍କାରେ ରେଟ୍ ଛିଡ଼ିଲା। ମୁଁ କହିଲି 300 ଟଙ୍କା, ବାପା, 300 ଟଙ୍କା ଦେଲେ ଆଉ ଜୀବନରେ ମୋ ସ୍କ୍ରବ୍ ଫ୍ରବ୍ କିଛି ଚୁଟି ବି କାଟିବିନି, ଘରେ ଚୁଟି କାଟିଦେବି। ହେଲା, 300 ଟଙ୍କାରେ କେତେ କ'ଣ ହେଇଯିବ, କେତେ ମେକଅପ୍ ଜିନିଷ ହେଇଯିବ, କେତେ କ'ଣ ଲଗେଇ ପ୍ରଡକ୍ଟ ପୁରା ଗୋରା ହେଇକି ପୁରା ଦୁବାଇ ପଳେଇବି ମୁଁ 300 ଟଙ୍କା ଦେଇକି। ମାନେ କୁଲୁ କୁଲୁ ବୋଲି।
ମୁଁ ସେତିକି ଟଙ୍କା ବି ଦେଇନାହିଁ।
ହଁ, ଅବିକା କଣ କହିଲେ, ମୁଁ ଗାଧୋଇ ପାଧେଇ ଚୁଟି ଫୁଟି ଲାଗି ଜଲ୍ଦି ଜଲ୍ଦି ଗାଧୋଇ ପଡେ। ଆଉ କାଲି ଯେହେତୁ ଯିବାର ଅଛି, ସେଥିପାଇଁ ଜୋତା ଫୋତା ଟିକେ ଆଇରନ୍ କରିଦେବି, ଧୋଇ ଦେଇକି ଜୋତା ଆଇରନ୍ କରିଦେବି, ଜଲ୍ଦି ଜଲ୍ଦି ମୁଁ ରେଡି ହେଇଯାଏ। ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ତାପରେ ଟିକେ ବ୍ୟାଙ୍କ ବି ଯିବାର ଅଛି ଟିକେ, ମୋର ବ୍ୟାଙ୍କ ମୋର ଗଡରେଜ ଟିକେ ଥାକ ମାରିଆ ହେଇଗଲାଣି ତ, ତାକୁ ନେଇକି ଟିକେ ପୁରେଇ ଦେବି ତା ଭିତରେ। ଆପଣ ବି ସାଙ୍ଗରେ ଯିବେ, ମୁଁ ଦେଖିବେ। ଚାଲନ୍ତୁ। ସୋ ଗାଇସ୍, ଆଜ୍ଞା ମୁଁ ଜୋତା ଫୋତା ପୁରା ଆଇରନ୍ କରି, ପୁରା ଧୁଆ ଧୋଇ କରି, ଗାଧେଇ ପାଧେଇ ପୁରା ରେଡି। ଦେଖିଲେ ମୁଁ ଯୋଉ ମେକଅପ୍ଟା ହେଇଥିଲି, ଯୋଉ ଫେସିଆଲଟା ହେଇଥିଲି, କେମିତି ଦେଖାଯାଉଛି? ଗୋରା ଦେଖାଯାଉଛି ନାହିଁ? ଯୋଉ ତ ସେଇଆ କ'ଣ ଭଗବାନ ତ ସୃଷ୍ଟି କରିଛନ୍ତି ମତେ। ଆଉ ଓକେ, ଟାଇମ୍ ହେଲାଣି 2:20। ବ୍ୟାଙ୍କ ଯିବାର ବି ଟିକେ ଅଛି। ହେଲା, ଲଞ୍ଚ ଆଗ ମୋର ପଳେଇ ଯାଇଛି। ଲଞ୍ଚ ଅଛି ଭାତ, ଛୁଇଁ ଆଳୁ ଭଜା, ଡାଲମା, ଯେହେତୁ ଆଜି ସୋମବାର, ଏସବୁ ଆଇଟମ୍। କ'ଣ କହୁଛ ବାଇଦବ? ଆଉ ଗୁଗୁ ତ ଖାଉନି, ଯୋଉ ଦୁଷ୍ଟ ହଉଛି, ଛାଡ଼ନ୍ତୁ ଛାଡ଼ନ୍ତୁ, ଉପର ଲେବୁଲକୁ ପଳେଇଲାଣି ସେ। ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଜୋର କଲାଣି, ତାପରେ କଥା ହବା। ସୋ ଗାଇସ୍, ଆମର ଖାଇବା ପିଇବା ତ ସବୁ ସରିଯାଇଛି। ଆଜ୍ଞା ଟାଇମ୍ ହେଲାଣି 3:10। ଚାଲନ୍ତୁ, ରାସ୍ତା ଫାସ୍ତା ଖୋଳିକି ଗାଡ଼ି ମୋର ଯାଇକି କୋଉଠି ରାସ୍ତା ଉପରେ ଯାଇକି ଥୁଆ ହେଇଛି। ପଇସାଟା କହୁଥିଲି ଯୋଉ ଭିଡ଼ାଟା ପଇସାଟା, ସେଟା ଆପଣ ଦେଖେଇ ପାରିବିନି, ସିକ୍ରେଟରେ ଅଛି। ହେଲା, ଦେଖେଇ ପାରିବିନି, ଖାତେ ପଇସା ନା ଆପଣ ଦେଖିଦେବେ ମୋର। ହଁ, ହେଲା, ଚାଲନ୍ତୁ। ମୋ ଗାଡ଼ି ଆସିକି ଅଧା ରାସ୍ତାରେ ଥୁଆ ହେଇଛି, କାହିଁକିନା ଏସବୁ କାମ ହେଉଛି, ଯାଇକି ଟାଙ୍କି ସବୁ କାମ ଚାଲିଛି। ଚାଲନ୍ତୁ। କେତେ?
ବାବା।
ସୋ ଗାଇସ୍, ଅଇକା ଆମେ ଫାଇନାଲି ଟିକେ ଟାଇମ୍ ହେଲାଣି 5ଟା, 5ଟା ଉପରେ ହେଇଗଲାଣି। ଏବେ ଆମେ ପଳେଇ ଯାଇଛୁ କୋଉଠୁ କହିଲେ, ଯୋଉ ଯାଇଥିଲୁ ବ୍ୟାଙ୍କ, ବ୍ୟାଙ୍କରେ କାମ ସାରିକି ପଳେଇ ଯାଇଛୁ। ଏବେ ମୁଁ ଯାଉଛି କ'ଣ କହିଲେ, ଗ୍ରାଇଣ୍ଡରଟା କାହିଁ ଖରାପ ଅଛି, ବୁଲୁ ନାହିଁ, ତାକୁ ଯାଉଛି ଟିକେ ସଜାଡ଼ିବାକୁ। କ'ଣ କରିବା, ସାଂସାରିକ ଲୋକ ଆମେ, କ'ଣ କରିବା, ଆମର ଆଉ କ'ଣ ଅଛି? ଏଇ କପ ଗ୍ରାଇଣ୍ଡର, ଛୁଆକୁ ଖୁଆଇବା, ସେ ସରିଗଲା, ପ୍ରୋଟିନ୍ ସରିଗଲା, ବର୍ନଭିଟା ସରିଗଲା, ସ୍ତ୍ରୀର ମେଡ଼ିସିନ, ସାୟା ବ୍ଲାଉଜ, ଏଇଟା ରହିବ, ଆଉ କ'ଣ ଅଛି? ଆପଣମାନେ ଏନ୍ଜୟ ନା, ଲାଇଫ୍ ପୁରା ମଜା ନେଉଛନ୍ତି ନା? ନାମ ନେବେ ଯେ ଖାଲି ବୁଲୁ କୁଲୁ ବାହା ଯୋଉ ହଉଛନ୍ତି, ନାମ ନେବେ। ଚାଲନ୍ତୁ, ଏଇ ଗ୍ରାଇଣ୍ଡର ସଜାଡ଼ିକି ଆସେ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6, 7ଟା ବାଜିଗଲାଣି, 7:30 10 ମିନିଟ୍ ହେଲାଣି। ମୋ ସ୍ତ୍ରୀ ଅକେ କ'ଣ କହିଲା ନା, ଟିକେ ପୂର୍ବରୁ କହିଲା ଜଳଖିଆ ଟିକେ ଆଣିବ, ଖାଇବି, ବେଶୀ ଆଣିବି। ମୁଁ ତାପରେ କହିଲି 100 ଟଙ୍କା ଜଳଖିଆ ନେଇ ଆସିବି। 100 ଟଙ୍କା ଆଣିଲା ପରେ କହୁଛି ଏତେ ଜଳଖିଆ କ'ଣ ହବ? ଆରେ କ'ଣ ହବ ମାନେ, ଆଉ ଗୋଟେ କଥା ଜାଣିଛନ୍ତି, ମନ ଟିକେ ଖୁସି କଣ ପାଇଁ, କାଲି ତ ମୁଁ ଯିବି ମୋ ଶାଳୀ ବାହାଘର ବାଲେଶ୍ୱର। ତାପରେ ଆଉ ଗୋଟେ କଥା କ'ଣ ହେଇଛି କହିଲେ, ଆମ ଘରେ ଆଜ୍ଞା ହଉଛି ଯେହେତୁ ସୋମବାର, ଭାଇ ଗୋଟେ ନିୟମ ବାହାର କଲା କି ପୁରୀ ଆଳୁଦମ ହବ, ସେଥିପାଇଁ ମୋ ମନ ଟିକେ ପୁରୀ।
ଆଉ କଣ?
ଏଇଟା ତ ଆମ ବଂଶ ପରମ୍ପରା। ଇଏ ଜାଣିନି, ଇଏ ରାଙ୍କାଳିଟା, ଇଏ ଜାଣିନି, ଇଏ ଜାଣିନି ବୋଲୁ ମା।
କିଛି ଗୋଟେ ସାର୍ଟ ହଉନାହିଁ, କେତେ ବୁଲି ବୁଲି ଆସିଲେ।
ହଁ, ପୁରୀ ଗୋଲା କର। ତୋର ଯେତିକି କରୁଛ ସେତିକି ଗପିବୁ, ଅଧିକା ଗପିବୁ।
ବେଶୀ ଗପନି।
ହେଲା, କରୁଛି। ପୁରୀ ଗୋଲା କରୁଛି। ଆମର ସିଙ୍ଗଡ଼ା ବି ଆସିଯାଇଛି। ଗୁଗୁ ତା ବଡ଼ ବାବା ପାଖରେ ଦେଖୁଛି ଇଏ। ଆମ ଗ୍ରାଇଣ୍ଡର ବି ସଜଡ଼ା ହେଇଯାଇଛି। ଗ୍ରାଇଣ୍ଡରଟା ଚଲେଇକି ମୁଁ ଟିକେ ଦେଖିଦିଏ, ଟ୍ରାଏଲ୍ କରେ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ପୁରୀ ହଉଛି। ସୋ ଗାଇସ୍, ମୁଁ ଯୋଉ ଗ୍ରାଇଣ୍ଡରଟା ସଜାଡ଼ିକି ଆଣିଥିଲି, ସେଇଟା ସକ୍ସେସଫୁଲ ହେଇଗଲା। ଗ୍ରାଇଣ୍ଡର ଭଲସେ ଚାଲିଲା। ଏଥରକ ଆମର ଟିକେ ଏଇଟା କ'ଣ କହିଲେ, ସିଙ୍ଗଡ଼ା ସାଙ୍ଗରେ ଟମାଟୋ ସସ୍। ପାଟି ଟିକେ ମତେ ଟିକେ ଖାଇବା କଥା କହିଲା ମୋ ପାଟି ଟିକେ ନାଳ ଆସିଯାଏ। ମୁଁ ଟିକେ ଅଛି, ଟିକେ ଗୁଣ ଅଛି। ମୁଁ ଯେତେବେଳେ ଖାଇବା ଜିନିଷ ଆପଣଙ୍କୁ ଦେଖାଇନି, ମୋ ପାଟିରେ ପୁରା ଲାଳ ପୁରା ଟପ୍ ଟପ୍ ହେଇକି ପଡ଼ିଯାଏ। କ'ଣ ଗୋଟେ ନିୟମ ଭଗବାନ ସୃଷ୍ଟି କରିଛନ୍ତି ଗୋଟେ। ଆଉ ଜଲ୍ଦି ଜଲ୍ଦି ମୁଁ ଖାଇଦିଏ ଆଗେ, ଜଲ୍ଦି ଜଲ୍ଦି। ମୋ ସ୍ତ୍ରୀ ଖାଇଲାଣି ସବୁଦିନିଆ ଭଳିଆ। ମୋ ସ୍ତ୍ରୀ ମୁଁ ଆଗରୁ ଖାଇଦିଏ, କାହିଁକିନା ସେ ଟିକେ ଅଛି, ତାର ଟିକେ ଦୋଷ ଅଛି। ଆଉ ଭାଇ ଭାଉଜ ବି ସେପଟେ ତାଙ୍କର ଖାଉଛନ୍ତି, ଅନ୍ଧାର ବାରି ଖାଉଛନ୍ତି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। କ'ଣ ହେଲା? ସୋ ଗାଇସ୍, ଦେଖନ୍ତୁ ଗୁଗୁ କେମିତି ହଉଛି, ଦେଖୁଛନ୍ତି କେମିତି ହଉଛି, ଦେଖୁଛି କେମିତି ଉତ୍ପାତ ହଉଛି, କାନ୍ଦୁଛି। ଟିକେ ପୂର୍ବରୁ ହନୁମାନ ହେଇକି ବୁଲୁଥିଲା ଲିପଷ୍ଟିକ୍ ଲଗେଇକି। ଆଜ୍ଞା, ପୁରୀ ବେଲା ଚାଲିଛି ବେଲିକି କହୁଛି ମତେ ଦେ ବେଲିବି। ତା ମା ବେଲୁଛି, କହୁଛି ମତେ ଦେ ବେଲିବି। ହେଲା, ସେଇପାଇଁ ଦେଖନ୍ତୁ କେମିତି କାନ୍ଦ ହେଲା। ଏଠି ଗୁଗୁ ମାମି ବସିକି ପୁରୀ ଛାଣୁଛନ୍ତି। କ'ଣ ହଉଛି? ଗଲାଣି, ପୁରା ଗଲାଣି, ମୋ ପୁଅ ପୁରା ଗଲାଣି। ତ ଆପଣ ଘରକୁ ଗଲେ ଆପଣ ଦେଖିବେ, ତାପରେ ଜାଣିପାରିବେ କୋଉ ଉପର ଲେବୁଲ ଗଲାଣି ସେ। ସୋ ଗାଇସ୍, ଏବେ ଟାଇମ୍ ହେଲାଣି ରାତି 9ଟା। ରୋଷେଇ ଫୋଷେଇ ସାରିକି ଆଜ୍ଞା ଗୁଗୁ ମମି ଯାଇଛନ୍ତି ତାଙ୍କ ପାଉଁଜି କାଟିବାକୁ। ହେଲା, କାଲି ବୁଲିବାକୁ ଯିବାର ଅଛି। ତାର ଆଜି ମନେ ପଡ଼ିଲା ପାଉଁଜି ଲମ୍ବି ଯାଇଛି। କ'ଣ କହିବ ତାର, ଏମିତିଆ ସବୁ ଡିମାଣ୍ଡ। ରାତି 9ଟାରେ ପୁଣି ବଣିଆ ସାହି ଆସିବାକୁ ପଡ଼ିଲା। ଗାଇସ୍, ଫାଇନାଲି ଆମେ ମାର୍କେଟରୁ ପଳେଇ ଯାଇଛୁ। କେତେବେଳେ ଆଇଲୁ କହିଲେ? ପୁରା ରାଇଟ୍ 10ଟା, 10ଟା ହେଇଗଲା। ଯାହା ହଉ, କିନ୍ତୁ ଗୁଗୁ ମମିର କାମ ଫାମ ହେଇଗଲା। ଆଉ ଗୁଗୁର ଅଣ୍ଟା ବିଛାଟା ବି ଛୋଟ କରିବା ଥିଲା। ଛୋଟ କରିବା କ'ଣ, ତା କଡ଼ି ଚେଞ୍ଜ କରିବା କଥା, ସିଏ ବି କାମ ହେଇଗଲା। ଆଉ ଗୁଗୁ ମମିର ପାଉଁଜି ବି କାମ ବି ହେଇଗଲା। ରାତି 9ଟାରେ ମୋତେ ନେଇକି ଯାଇଥିଲା କୁଆଡ଼େ କହିଲେ? ସେଇଠିକି ନେଇକି ଯାଇଥିଲା ବଣିଆ ସାହି ମଙ୍ଗଳା ବାଗ। ଥରେ ଖରାବେଳେ ଯାଇଥିଲା ମୋ ସାଙ୍ଗରେ, କାମ ଥିଲା ଟିକେ, କିନ୍ତୁ ସେ କାମରେ ବି ମାନେ ଆଣିପାରିଲାନି ସେତେବେଳେ, ମୁଣ୍ଡରେ ପୁରେଇ ପାଇଲାନି। ରାତି 9ଟାରେ ଜବରଦସ୍ତି କରିକି ମୋତେ ନେଇଗଲା। ଯାହା ହଉ, ସୁନା ଦୋକାନ ହେଲା କରିଦେଲା। ତାକୁ ଭଗବାନ ତାକୁ ଭଲରେ ରଖନ୍ତୁ, ନହେଲେ ରାଙ୍କାଳି ସ୍ତ୍ରୀକୁ ମୋର କ'ଣ କରିବି ମୁଁ? ଏ ଦେଖନ୍ତୁ, ଖାଇଲାଣି ସବୁବେଳେ ଆଗରେ। ମୁଁ କ'ଣ କହିଛି? ମୋ ସ୍ତ୍ରୀ ସବୁବେଳେ ମୋଠୁ ଆଗରେ ଖାଇଦିଏ। ଆଉ ନଙ୍ଗୁକୁ ଦୁଷ୍ଟ ହେଇକି ଏଇଠି ଶୋଇଛି, ନଙ୍ଗୁଳ ହେଇକି ଶୋଇଛି। ଉତ୍ପାତ ହଉଥିଲା, କୁହନ୍ତୁନି କୁହନ୍ତୁନି, ଯୋଉ ଦୁଷ୍ଟ ହଉଛି ଲୋ ମା, ତାକୁ ସମ୍ଭାଳିବା ମୁଣ୍ଡ ଖରାପ ହେଇଗଲାଣି। ଆଉ ମୋ ମନଟା ଏତେ ଟିକେ ଟିକେ ଖୁସି ଅଛି ଟିକେ ନା କ'ଣ ପାଇଁ? ପୁରୀ, ଏଇଟା କି ତରକାରୀ? ଆଳୁଦମ। ପୁରୀ ସାଙ୍ଗରେ ଆଳୁଦମ, ଇଟା ସ୍ୱର୍ଗ, ଏଇଟା ସ୍ୱର୍ଗ। ଏଇଟା ଭାଗ୍ୟ ଥିଲେ ମିଳେ। 10-15 ଦିନ ମୁଁ ୱେଟ୍ କରିଥିବି ବୋଧେ, ତାପରେ ପୁରୀ ଖାଇବାକୁ ମିଳିଛି ମୋତେ। ଯାହା ହଉ, ଭଗବାନ ଏମିତିଆ ଗୋଟେ ଦିନ ଦେଇଛନ୍ତି, ଆଜି ପୁରୀ ଖାଇବାକୁ ମିଳିଲା ମୋତେ। ଜଲ୍ଦି ଜଲ୍ଦି ପୁରୀ ଖାଇଦିଏ, ତାପରେ ଖାଇକି ଶୋଇବା, କାହିଁକିନା କାଲି ନେକ୍ସଟ ବ୍ଲଗ୍ରେ ଆମକୁ ଜାଣିବେ ଯେ ବାଲେଶ୍ୱରରେ ଆମେ ପଳେଇବୁ। ଆପଣ ଘୁରୁତେ ପଳେଇବା ବ୍ଲଗ, ତାପରେ କିସ, ତାପରେ ଉନ୍ଦୁ ଆନ୍ଦୁ କ'ଣ କ'ଣ ସବୁ କଥାରେ ସବୁ ପାଇବେ। ଆଉ ହେଲା, ଅଲଗା ପ୍ରକାର ଟିକେ କଥା ଶୁଣିବାକୁ ପାଇବେ। ଆଉ ଏଇ ହଉଛି କଥା। ଆଉ ଆଇଛ ନା ଯାଇଛ ନା, ଏଇଭଳିଆ ସବୁ କଥା ଶୁଣିବା ଯାଇ ଗୁଗୁ ମାମି ଦାନ୍ତ ଦେଖାଉଛି, ଏମିତି ସବୁ କଥା ଶୁଣିବା ପାଇବେ। ଆଉ ଆଜ୍ଞା, ଜଲ୍ଦି ଜଲ୍ଦି ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ବ୍ଲଗ୍। ମୁଣ୍ଡରେ କ'ଣ ଗୋଟେ ପୁରେଇ ଦେଲା, କ'ଣ ଗୋଟେ ମଝିରେ ଗାଇଦେଲା, ହେଲା ହାରାମି କ'ଣ ଗୋଟେ ଗାଇଦେଲା। ରହୁଛି, ବାଇ, ଜୟ ଜଗନ୍ନାଥ। ଦେଖାବ ନେକ୍ସଟ ବ୍ଲଗ୍ରେ। କ'ଣ କହିବି, ମୋ ସ୍ତ୍ରୀର ଖରାପ ଆଉ।